ଡରାଉଛି କିଡନୀ ରୋଗ, ଗାଁ ଛାଡୁଛନ୍ତି ଲୋକ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ବାରୁପାଲି ଗୌରଗୋଠ ଗାଁରେ ଆତଙ୍କ। 5 ବର୍ଷରେ ମଲେଣି 8 ଜଣ। ଏବେ ଗାଁରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି 10 କିଡନୀ ରୋଗୀ। ଲୁଟ୍, ଡକାୟତି, ଚୋରି ଘଟଣାରେ ସମ୍ପୃକ୍ତ ଗ୍ୟାଙ୍ଗକୁ ଧରିଲା ପୋଲିସ। 3 ଜିଲ୍ଲାର ପୋଲିସର ମିଳିତ ଉଦ୍ୟମରେ ଧରାପଡ଼ିଲା ଚୋର ଗ୍ୟାଙ୍ଗ। ସୋମବାର ଫୁଲବାଣୀ ହାଟିପଦା ଆକ୍ସିସ୍ ବ୍ୟାଙ୍କ ନିକଟରେ ବ୍ୟବସାୟୀଙ୍କଠାରୁ ଲୁଟିଥିଲେ 7,50,000 ଟଙ୍କା। ରାଜ୍ୟରେ ଘନ ଘନ ଆୟକର ଚଢ଼ାଉକୁ ନେଇ ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ବିଜେଡି ବିଜେପି। ଅପରାଜିତା ଷଡ଼ଙ୍ଗୀ କହିଲେ, ଦୁର୍ନୀତି ଯେଉଁଠି ହେବ ମୋଦି ସରକାର ସାମ୍ନାକୁ ଆସିବ। ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଜବାବ, ଆକ୍ରୋଶମୂଳକ ଭାବେ ଚଢ଼ାଉ କରୁଛି ତଦନ୍ତକାରୀ ସଂସ୍ଥା। ରାଜ୍ୟ ସରକାରଙ୍କର ଅଜବ ଯୁକ୍ତି। ସହରାଞ୍ଚଳ ଦାୟିତ୍ୱରେ ରହିବେ ଅସ୍ଥାୟୀ ଅଧିକାରୀ। ଚୁକ୍ତିଭିତ୍ତିକ ଭାବେ ବର୍ଷକ ପାଇଁ ହେବେ ନିଯୁକ୍ତି। ମାସକୁ ମିଳିବ ମୋଟା ଅଙ୍କର 75,000 ଦରମା। ରାଜ୍ୟରେ ହନୁମାନ ଜୟନ୍ତୀ ପାଳନକୁ ନେଇ ଦ୍ୱନ୍ଦ୍ୱ। ଆଜି ସାରା ଦେଶରେ ପାଳନ ହେଉଛି ମହାବୀର ଜନ୍ମଦିନ। ମୁକ୍ତିମଣ୍ଡପ ପଣ୍ଡିତ କହିଲେ, 14 ତାରିଖ ପଣା ସଂକ୍ରାନ୍ତିରେ ଓଡ଼ିଶାରେ ହେବ ମହାବୀର ଜୟନ୍ତୀ। ବଲାଙ୍ଗୀର ନକଲି ସାର୍ଟିଫିକେଟ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ଟିମ୍। ରିମାଣ୍ଡରେ ଥିବା ମାଷ୍ଟର ମାଇଣ୍ଡ ମନୋଜ ସହ ଅଧିକ ପଚରାଉଚରା। ମନୋଜଙ୍କ ସ୍ତ୍ରୀକୁ ବି କରାଯାଉଛି ଜେରା। ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିବା ଆଶଙ୍କା। ଏବଂ ସୁନ୍ଦରଗଡ଼ରେ ଚାକିରି ନାଁରେ ଠକେଇ ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମାମଲା ରୁଜୁ କଲା ଟାଉନ ଥାନା ପୋଲିସ। ମେଡିକାଲ କଲେଜରେ ଚାକିରି ପାଇଁ ଟଙ୍କା ନେଇ ପ୍ରତିଶ୍ରୁତି ଦେଉଥିଲେ ଦଲାଲ।